ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ପୂର୍ବ ଅଧ୍ୟାୟରେ ଶନିଙ୍କର ଗୋଚର ଚଳନ 2023 ଅନୁସାରେ ମକର ରାଶି ବିଷୟରେ ଆମେ ଆଲୋଚନା କରିଥିଲେ। ଏହି କ୍ରମରେ ଆଜି ଆସନ୍ତୁ ଶନିଙ୍କ ଗୋଚର 2023 ଅନୁସାରେ କୁମ୍ଭ ରାଶିର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେବେ ଯଦି ଆପଣ କୁମ୍ଭ ରାଶିର ବାର୍ଷିକ ରାଶିଫଳ 2023 ଜାଣିବାକୁ ଚାହାନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣ କୁମ୍ଭ ରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଆଲୋଚନା କରିବା 2023 ଶନିଙ୍କର ଗୋଚର ହେବା ସମୟରେ କୁମ୍ଭ ରାଶିର ରାଶିଫଳ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ 9ଟି ଗ୍ରହ ମଧ୍ୟରୁ ଶନି ଏକ ମହତ୍ତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଗ୍ରହ ଅଟେ। ସାମାନ୍ୟତଃ କୁଣ୍ଡଳୀରେ ଶନିଙ୍କ ନାମ ନେବା ମାତ୍ରେ ଡର ଲାଗେ। ବିଶେଷ କରି ଶନି ଦଶା, ଶନି ସପ୍ତାହ ଇତ୍ୟାଦି ଶବ୍ଦ ମନରେ ଆହୁରି ଭୟ ସଞ୍ଚାର କରେ। ବାସ୍ତବରେ ଏପରି ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି କ୍ରୂର ଏବଂ ପାପୀ ଗ୍ରହ ଅବଶ୍ୟ ଅଟନ୍ତି, ପରନ୍ତୁ ଶନି ଆମ କର୍ମର ଅନୁସାରେ ହିଁ ଫଳ ଦେଇଥାନ୍ତି। ଭଲ କର୍ମର ଫଳ ଭଲ, ମନ୍ଦ କର୍ମର ଫଳ ମନ୍ଦ ହିଁ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ଏଇଥିପାଇଁ ତ ଶନିକୁ କର୍ମ ଫଳଦାତା ବୋଲି କୁହାଯାଏ। ଏଠାରେ ଶନି ଗ୍ରହ ବିଷୟରେ କହିବାର କାରଣ, ଆସନ୍ତା 2023 ମସିହାର ଜାନୁଆରୀ 17 ତାରିଖରେ ଶନି ସ୍ୱରାଶି କୁମ୍ଭରେ ପ୍ରବେଶ କରିବାକୁ ଯାଉଛନ୍ତି। ଶନିଙ୍କର ଏହି ଗୋଚର ପ୍ରଭାବ ସମସ୍ତ 12ଟି ରାଶି ଉପରେ 2.5 ବର୍ଷ ପର୍ଯ୍ୟନ୍ତ ରହିବ। ଶନିଙ୍କ ଗମନ ସବୁଠାରୁ ଧୀର, ଏଣୁ ଶନିଙ୍କ ଗୋଚର ଅବଧି 2.5 ବର୍ଷ ଅର୍ଥାତ୍ 2 ବର୍ଷ 6 ମାସ ହୋଇଥାଏ। ଏହାର ଅର୍ଥ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ସମୟ 2.5 ବର୍ଷ ହିଁ ହୋଇଥାଏ। ଏହା ସମସ୍ତ ରାଶିକୁ ଢିଆ, ସାଢ଼ସାତି, ଗୋଚର, ମାର୍ଗୀ ଏବଂ ବକ୍ରି ଚଳନ ଦ୍ୱାରା ପ୍ରଭାବିତ କରିଥାଏ। ଶନି ଗ୍ରହ ରାଶିଚକ୍ରର ଦୁଇଟି ରାଶିର ମାଲିକ ଅଟେ। ସେଗୁଡ଼ିକ ହେଲା ମକର ଏବଂ କୁମ୍ଭ। ଏହି ଦୁଇଟି ରାଶିର ଜାତକ ଶନିଙ୍କ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ଶନି ଗ୍ରହର ଉଚ୍ଚ ରାଶି ତୁଳା ଏବଂ ନୀଚ ରାଶି ମେଷ ଅଟେ। ସୂର୍ଯ୍ୟପୁତ୍ର ଶନିଙ୍କର ମିତ୍ର ଗ୍ରହ ହେଲେ ବୁଧ ଏବଂ ଶୁକ୍ର। ତେବେ ଶତ୍ରୁ ଶ୍ରେଣୀରେ ଆସନ୍ତି ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ, ପରନ୍ତୁ ଗୁରୁ ଏହାଙ୍କର ସମଭାବ ମନାଯାଏ, ଅର୍ଥାତ୍ ନା ଶତ୍ରୁ ନା ମିତ୍ର। ଶନି ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ରର ସ୍ୱାମୀ ଅଟେ। ଶନି ଗ୍ରହଙ୍କ ଶାନ୍ତି ପାଇଁ ସାତମୁଖୀ ରୁଦ୍ରାକ୍ଷ ଧାରଣ କରାଯାଏ ଏବଂ ଶନି ଗ୍ରହଙ୍କ ଶାନ୍ତି ପାଇଁ ନୀଲମ ରତ୍ନ, ଏହା ସହିତ ଶନି ଗ୍ରହଙ୍କ ଶାନ୍ତି ପାଇଁ ଦୁଦୁରା ଗଛର ଚେର ମଧ୍ୟ କେହି କେହି ଧାରଣ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ପୂର୍ବରୁ ଜାଣିଛେ 17/1/2023 ମଙ୍ଗଳବାର ଦିନ ଶନି କୁମ୍ଭ ରାଶିକୁ ଗୋଚର ଚଳନ ବା ଗମନ କରିବେ। ତେବେ ଏହାର ପ୍ରଭାବ ସ୍ୱରାଶି କୁମ୍ଭ ଉପରେ କିପରି ରହିବ, ଆସନ୍ତୁ ଜାଣିବା ଶନି ଗୋଚର 2023ର କୁମ୍ଭ ରାଶିର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ କୁମ୍ଭ ରାଶିରେ ଶନି ଦ୍ୱାଦଶ ଏବଂ ପ୍ରଥମ ଭାବର ସ୍ୱାମୀ ହୋଇ କୁମ୍ଭ ରାଶିରେ ହିଁ ଗୋଚର କରିବେ। କୁମ୍ଭ ରାଶି ବ୍ୟକ୍ତିଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ ସମାପ୍ତ ହୋଇ ଦ୍ୱିତୀୟ ଚରଣ ପ୍ରାରମ୍ଭ ହେବ। ଆପଣଙ୍କର ରାଶିରେ ଶନିର ପ୍ରଭାବ ରହିବା ଦ୍ୱାରା ଆପଣ ନିଜ କର୍ମକୁ ଉଚିତ ମାର୍ଗରେ ଆଗକୁ ବଢ଼ାଇବାକୁ ହେବ। ଶନି ଗୋଚର 2023 ରାଶିଫଳ ଅନୁସାରେ ଯଦି ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ବା କାର୍ଯ୍ୟକ୍ଷେତ୍ରରେ ଅଥାହ ପରିଶ୍ରମ କରିବେ ଏବଂ କୌଣସି ଫଳ ଆଶା ନ ରଖି କେବଳ କର୍ମକ୍ଷେତ୍ରରେ ଧ୍ୟାନ ଦେବେ, ତେବେ ଦେଖିବେ ଆପଣଙ୍କୁ ପ୍ରତ୍ୟେକ ସଫଳତା ପ୍ରାପ୍ତ ହେବ।
ଯେତେ ଯେତେ କଠିନରୁ କଠିନ ପରିଶ୍ରମ କରି ଚାଲିଥିବେ, ସେତେ ସେତେ ଅଧିକରୁ ଅଧିକ ସେହି ଅନୁସାରେ ଫଳପ୍ରାପ୍ତି ହୋଇ ଚାଲୁଥିବ। କ୍ୟାରିୟର ପାଇଁ ଏହା ସବୁଠୁ ଉତ୍ତମ ସମୟ ସାବ୍ୟସ୍ତ ହେବ। ଆପଣ ଯଦି ବେପାର କରିବେ ତ ବହୁ ସୁଦୂର କ୍ଷେତ୍ର ପର୍ଯ୍ୟନ୍ତ ଏହି ବ୍ୟାପାର ବ୍ୟାପିଯିବ। ଆପଣଙ୍କୁ ବିଦେଶୀ ବ୍ୟାପାର କରିବା ଦ୍ୱାରା ମଧ୍ୟ ସଫଳତା ମିଳିପାରେ। ଚାକିରିରେ ମଧ୍ୟ ଆପଣଙ୍କ ସ୍ଥିତି ପ୍ରବଳରୁ ପ୍ରବଳ ରହିବ। ଆପଣଙ୍କ ବ୍ୟକ୍ତିତ୍ୱ ଆଲୋକିତ କରିବ, ଅର୍ଥାତ୍ ଆପଣ ଜଣେ ମଜବୁତ ବ୍ୟକ୍ତିତ୍ୱର ସ୍ୱାମୀ ହେବେ ଏବଂ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ସ୍ଥାୟିତ୍ୱ ରହିବ। ଏହାଦ୍ୱାରା ଆପଣଙ୍କୁ ବହୁତ ଅନୁକୂଳ ଅନୁଭବ ହେବ। ଭାଇ ଭଉଣୀଙ୍କ ସହଯୋଗ ଆପଣଙ୍କ ସାଥିରେ ରହିବ, ପରନ୍ତୁ ସେମାନଙ୍କୁ କୌଣସି ପ୍ରକାରର ଶାରୀରିକ ସମସ୍ୟା ହଇରାଣ କରିପାରେ। ଦାମ୍ପତ୍ୟ ଜୀବନ ପାଇଁ ଏହା ବହୁତ ବଢ଼ିଆ ସହାୟତା ହେବ ନାହିଁ ଏବଂ କାମର କାରଣରୁ ହୋଇପାରେ କି ଆପଣ ଆପଣଙ୍କ ଜୀବନସାଥୀଠାରୁ କିଛି ସମୟ ପାଇଁ ଦୂରରେ ରହିବେ ବା ଦୂର ହୋଇଯିବେ, ପରନ୍ତୁ ପରସ୍ପର ସହମତି କ୍ରମେ ଆପଣ ଉକ୍ତ ସମୟରେ ପୁରା ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କେତୋଟି ପ୍ରଶ୍ନ ଏବଂ ତା'ର ଉତ୍ତର ଖୋଜିବା। ତ ପ୍ରଶ୍ନ ନମ୍ବର 1, ଆସନ୍ତା 17 ଜାନୁଆରୀ 2023 ମସିହାରେ ଶନି ରାଶି ପରିବର୍ତ୍ତନ କେଉଁ କେଉଁ ରାଶିରେ ଶନି ସାଢ଼େ ସାତି ରହିବ? ଉତ୍ତର ହେଉଛି, ଜାନୁଆରୀ 17 2023 ମସିହାରେ ଶନିଙ୍କର ରାଶି ପରିବର୍ତ୍ତନ ଯୋଗୁଁ ମକର, କୁମ୍ଭ ଏବଂ ମୀନ ରାଶି ଉପରେ ଶନିଙ୍କର ସାଢ଼େ ସାତି ରହିବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନଟି ନେବା। ଦ୍ୱିତୀୟ ପ୍ରଶ୍ନଟି ହେଲା, କ'ଣ କୁମ୍ଭ ରାଶି ବ୍ୟକ୍ତିଙ୍କୁ ଚାକିରିରେ ଲାଭ ମିଳିବ? ଉତ୍ତର, ହଁ, ବାସ୍ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ଦ୍ୱାରା ଲାଭ ପ୍ରାପ୍ତ କରିପାରିବେ। ଏବେ ଆସନ୍ତୁ ନେବା ପ୍ରଶ୍ନ ନମ୍ବର 3, କ'ଣ କୁମ୍ଭ ରାଶିର ପାରିବାରିକ ସମସ୍ୟା ଦେଖାଦେବ? ଉତ୍ତର, ସେମିତି କିଛି ବଡ଼ ଧରଣର ସମସ୍ୟା ନାହିଁ। କେବଳ ଭାଇ ଭଉଣୀ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ଜାଣିବା କେତୋଟି ଛୋଟ ଛୋଟ ଉପାୟ, ଯେଉଁ ସବୁ ଉପାୟ କରିବା ଦ୍ୱାରା ଆମେମାନେ ଆମମାନଙ୍କ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରି ସହଜ, ସରଳ ଏବଂ ସୁନ୍ଦର ଜୀବନଯାପନ କରିପାରିବା। ତେବେ ଆସନ୍ତୁ ସେଇ ଜ୍ୟୋତିଷ ଶାସ୍ତ୍ର ଅନୁମୋଦିତ କେତୋଟି ଛୋଟ ଛୋଟ ଉପାୟ ଜାଣି ରଖିବା। ତେବେ ଉପାୟ ନମ୍ବର 1, ଶନିବାର ଦିନ କଳା ପଶୁ, କଳା ପକ୍ଷୀ କିମ୍ବା ମାଛକୁ ଖାଇବାକୁ ଦେବା ଦ୍ୱାରା ଶନିଙ୍କର ପ୍ରଭାବ କମ୍ ହୋଇଥାଏ। ଉପାୟ ନମ୍ବର 2, ପ୍ରତିଦିନ ସକାଳେ ଚଢ଼େଇଙ୍କୁ ଦାନା ଏବଂ ପାଣି ଦିଅନ୍ତୁ। ଉପାୟ ନମ୍ବର 3, ପିମ୍ପୁଡ଼ିମାନଙ୍କୁ ଅଟା, ଚିନି ମଧ୍ୟ ଦେଇପାରିବେ। ଉପାୟ ନମ୍ବର 4, ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ଏବଂ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ। ଉପାୟ ନମ୍ବର 5, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ରଖୁଛି ଏହି ଅଧ୍ୟାୟକୁ। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ମୀନ ରାଶିଫଳ ବିଷୟରେ। ତ ଜୟ ଜଗନ୍ନାଥ, ଜୟ ଗୁରୁଦେବ।